ସ୍ବନାମଧନ୍ୟ ଛାତ୍ରପ୍ରିୟ ଲୋକପ୍ରିୟ ଶିକ୍ଷକଙ୍କ ପରଲୋକରେ ସାରା ଅଞ୍ଚଳ ଶୂନଶାନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତରେ ଥିବା ପଥୁରିଆ ଗ୍ରାମରେ ଏ ହେଉଛନ୍ତି ବନମାଳୀ ସାହୁ। ତାଙ୍କର ବୟସ 90 ବର୍ଷରୁ ଉର୍ଦ୍ଧ୍ୱ। ସେ ଆଉ ଏ ଦୁନିଆରେ ନାହାନ୍ତି। ଆଜି ସକାଳୁ ସକାଳୁ ସାରଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସକାଳ ପ୍ରାୟ 5 ଘଣ୍ଟା 40 ମିନିଟ୍ ସମୟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଶିକ୍ଷକଙ୍କ ମଧ୍ୟରେ ସେ ଥିଲେ ଚାଣକ୍ୟ। ତାଙ୍କର ଜନ୍ମ 24/10/1934 ମସିହା। ସ୍ୱର୍ଗତ ବନମାଳୀ ସାହୁ ତାଙ୍କ ଗ୍ରାମ ପଥୁରିଆରୁ ନିଜ ସାଇକେଲ ଯୋଗେ ପିଲାମାନଙ୍କୁ ପାଠ ପଢ଼ାଇବାକୁ କୁଜଙ୍ଗ ବ୍ଲକ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା କାଳିଆପାଟ ପ୍ରାଥମିକ ବିଦ୍ୟାଳୟକୁ ଆସନ୍ତି। କିନ୍ତୁ କାଳିଆପାଟର ଛାତ୍ରଛାତ୍ରୀଙ୍କ ଭଲ ପାଇବା ଯୋଗୁଁ ବନମାଳୀ ସାର୍ ନିଜର ବାସଭବନ ପଥୁରିଆ ଗାଁ ଛାଡ଼ି କାଳିଆପାଟ ସ୍କୁଲରେ ରହି ପିଲାମାନଙ୍କୁ ଦିନରାତି ପାଠ ପଢ଼ାଇ ଭବିଷ୍ୟତ ଗଢ଼ିଛନ୍ତି। ଦୀର୍ଘ 22 ବର୍ଷ ମଧ୍ୟରେ କାଳିଆପାଟର କଳା, ସଂସ୍କୃତି, ଚେତନା ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ସକାଳୁ ସାରଙ୍କ ଦେହାନ୍ତ ଖବର ଜାଣିବା ପରେ ସାରା ପଥୁରିଆ ଗ୍ରାମ ସୁନସାନ ହୋଇଯିବା ସହିତ ଦୋକାନ ଘର ସବୁ ତାଲା ଝୁଲିଥିଲା। ସାଇକେଲରେ ବି ତାଲା ପଡ଼ିଛି। ଗାଁ ପୋଖରୀ କୂଳରେ କେହି ନାହାନ୍ତି। ଗାଁର ଆବାଳ ବୃଦ୍ଧ ବନିତା, ବୟସ୍କ ଓ ଗଛପତ୍ର ଗୁମୁରି ଗୁମୁରି କାନ୍ଦୁଛନ୍ତି। ଗୋମାତା ବି ଚୁପ୍ ହୋଇ ସ୍ତମ୍ଭୀଭୂତ ହୋଇ ଚାହିଁ ରହିଛି। ଗାଁର ମନ୍ଦାର ଫୁଲଗୁଡ଼ିକ ଝାଉଁଳି ଯାଇଛି। ସ୍ୱର୍ଗତ ବନମାଳୀ ସାର୍ ମର ଶରୀର ଦର୍ଶନ କରିବାକୁ ଶହ ଶହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମାଜସେବୀ ଆତ୍ମୀୟମାନେ ସାରଙ୍କ ବାସଭବନ ସମ୍ମୁଖରେ ମୌନ ହୋଇ ବସିଛନ୍ତି। ବନମାଳୀ ସାର୍ ଏକାଧାରାରେ ଜଣେ ସଚ୍ଚୋଟ ଶିକ୍ଷକ, ସମାଜସେବୀ, ଲେଖକ, ନାଟ୍ୟକାର, କବି, ପଞ୍ଚସଖା ଶିକ୍ଷକ ସମ୍ମାନ ରାଜ୍ୟପାଳଙ୍କଠାରୁ ପୁରସ୍କାର ପ୍ରାପ୍ତ। ସ୍ୱର୍ଗତ ବନମାଳୀ ସାହୁଙ୍କ ମରଶରୀର ଦର୍ଶନ କରିବାକୁ କାଳିଆପାଟର ପୁରାତନ ଛାତ୍ର ସଂସଦର ସଭାପତି ତ୍ରିଭୁବନ ଯୋଶୀ, ଉପସଭାପତି ଅଜୟ ରାଉତ, ଡକ୍ଟର ବିଶ୍ୱରଞ୍ଜନ ପଣ୍ଡା, ସାମ୍ବାଦିକ ସନ୍ତୋଷ ବେହେରା, ସମାଜସେବୀ ଓ ସାମ୍ବାଦିକ ସୁଦର୍ଶନ ମଲ୍ଲ, ମାମିନା ଦାସ, ବିପ୍ଳବ ସାହୁ, ଅଶୋକ ମାଝୀ, ସାଗରିକା ରାଉତ, ହରେକୃଷ୍ଣ ସାମଲ, ପ୍ରଦୀପ ରାଉତ, ସରିତା ପରିଡ଼ା, ପ୍ରବୀଣା ପରିଡ଼ା ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କଳ୍ପନା ସୁତାର, ଜିଲ୍ଲା ପରିଷଦ ସୁଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ, ସମାଜସେବୀ ନିବାସ ସ୍ୱାଇଁ, ସମାଜସେବୀ ବାବୁରାମ ଚୌଧୁରୀ, ପ୍ରଭଞ୍ଜନ ପରିଡ଼ା ଓ ଗୁରୁଜନ, ପ୍ରିୟ ଛାତ୍ରଛାତ୍ରୀ, ଗାଁ ମୁରବୀମାନେ ତାଙ୍କ ବାସଭବନରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ହରିନାମ ଧ୍ୱନିରେ ଗାଁ ପରିକ୍ରମା କରି ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ଦୁଇ ଝିଅ, ଦୁଇ ପୁଅ, ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟମାନଙ୍କ ଉପସ୍ଥିତି ରହି ସ୍ୱର୍ଗତ ସାହୁଙ୍କର ବଡ଼ ପୁଅ ବିପିନ ବିହାରୀ ସାହୁ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ସମାଜସେବୀ ଛାତ୍ର ସଂସଦର ଉପସଭାପତି ଓ କଲେଜ ଅଧ୍ୟାପକ ଅଜୟ ରାଉତ ଏବଂ ଡକ୍ଟର ବିଶ୍ୱରଞ୍ଜନ ପଣ୍ଡା ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ରହି କାର୍ଯ୍ୟ ସମ୍ପନ୍ନ କରାଇଥିଲେ।
ମୁଁ ଡକ୍ଟର ବିଶ୍ୱରଞ୍ଜନ ପଣ୍ଡା। ଆଉ ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ଙ୍କ ଦେହାନ୍ତ ଶୁଣି ମୋ ପାଖରେ ତ କିଛି ଶବ୍ଦ ନାହିଁ। ଆଉ ସାର୍ଙ୍କର ଯେଉଁ ମାନେ ଗାଳି, ସତୁରା ପୁଅ ଡାକିଥିଲା, ମାନେ ମୁଁ ଛାନିଆରେ ମାନେ ସେଇଠି ପରିସ୍ରା କରିଦେଉଥିଲି ପ୍ୟାଣ୍ଟରେ। ସାର୍ଙ୍କ ସେ ଗାଳି ପାଇଁ ମୁଁ ଆଜି ଯେଉଁ ଡାକ୍ତର ହେଇଛି କି ଯେଉଁ ପୋଜିସନ୍ ଅଛି, ସାର୍ଙ୍କର ସେ ଗାଳି ପାଇଁ। ସାର୍ ମୋତେ କେବେ ନା ସାର୍ ସତୁରା ପୁଅ ହେଲେ ମୁଁ ପୁରା ପ୍ୟାଣ୍ଟ ମୁତିକି ଯାଇ ସାର୍ ପାଖରେ ପହଞ୍ଚୁଥିଲି। ଛାତ୍ର ଗୁରୁଙ୍କ କଥାକୁ ଆଉ କିଛି ଅବମାନନା କରେ, ଗୁରୁ ଯାହା କହିବେ ସେଇଟାକୁ ମାନିବାକୁ ପଡ଼ିବ। ଆଜିକାଲି ତ ଛାତ୍ରମାନେ ସେଇଟା ନୁହେଁ, ଛାତ୍ରମାନେ ଅଲଗା, ମାନେ ଗୁରୁଙ୍କ କଥାକୁ ଆଜିକାଲି ଆଉ ଗ୍ରହଣ କରୁନାହାନ୍ତି। ହେଲା। ଆଜିକାଲି ପ୍ୟାରେଣ୍ଟସ୍ ମାନେ ବି ଛାତ୍ରମାନଙ୍କୁ ଗୁରୁଙ୍କ କଥାକୁ ଆଦେଶ ମାନିବା ପାଇଁ ବି ପ୍ରେରଣା ଦେଉନାହାନ୍ତି। ସେମାନେ କ'ଣ ଗୋଟେ କମ୍ପ୍ଲେନ୍ ହେଲେ ସେଟା ଗୋଟେ ଆଉ ଗୁରୁଙ୍କୁ ଗାଳି ଦେଉଛନ୍ତି, କାହିଁ ମୋ ପୁଅକୁ ଏମିତି ଗାଳି ଦେଲ କି ମାଡ଼ ଦେଲ। ସୋ ସେତେବେଳେ ଆମେମାନେ ଭୁଲ କରିଥିଲେ ବି ଗୁରୁ ଯଦି କହିବେ, ଆମେ ସେଟାକୁ ସ୍ୱୀକାର ମୁଣ୍ଡ ଟିକେ ଗ୍ରହଣ କରୁଥିଲୁ।
ମୁଁ ଅଜୟ କୁମାର ରାଉତ, କାଳିଆପାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି ଆମର ଯେଉଁ ସାର୍, ଅତି ପରିଚିତ ଗୁରୁ ଶ୍ରୀଯୁକ୍ତ ବନମାଳୀ ସାର୍ଙ୍କର ଦେହାନ୍ତରେ ଆମ ଅଞ୍ଚଳ ତଥା ଆମ ପିଲାମାନେ ସମସ୍ତେ ମ୍ରିୟମାଣ। ତାଙ୍କ ହାତ ବାରିସରେ ଦେଶରେ, ରାଜ୍ୟରେ ତଥା ସବୁଆଡ଼େ ଭଲ ଭଲ ପ୍ରତିଷ୍ଠିତ ପିଲାମାନେ ବିଭାଗରେ ସବୁ ଚାକିରି ଫାକିରି କରିଛନ୍ତି। ତାଙ୍କର ଦେହାନ୍ତ ଖବର ଶୁଣି ସବୁଆଡ଼ୁ ସବୁ ଛାତ୍ରଛାତ୍ରୀ, ଅଭିଭାବକ ସେମାନେ ସବୁ ଛୁଟି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସେ ଆମ କାଳିଆପାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 22 ବର୍ଷର ଶିକ୍ଷାଦାନ କରାଇଥିଲେ। ତାଙ୍କ ହାତରୁ ବହୁତ ସୁପୁତ୍ର ସବୁ ଜନ୍ମ ହୋଇଛନ୍ତି, ସୃଷ୍ଟି ହୋଇଛନ୍ତି। ଆମ ପଞ୍ଚସଖାର ସେ ପ୍ରଥମ ସଖା ଥିଲେ। ପଞ୍ଚସଖା ଭିତରୁ ଆମର ଦୁଇ ଜଣ ସଖା ଶ୍ରୀଯୁକ୍ତ ରାମଚନ୍ଦ୍ର ମଲ୍ଲଙ୍କର ଦେହାନ୍ତ ହୋଇଥିଲା, କୃଷ୍ଣଚନ୍ଦ୍ର ସାମଲଙ୍କର ଦେହାନ୍ତ ହୋଇଛି। ଆଜି ଆମର ଅତି ନିଜର ପରିଚିତ, ଯିଏକି ଜଣେ ସୁଲେଖକ, ଗୀତିକାର, ନାଟ୍ୟକାର, ଏଇଭଳି ଅତି ଗେହ୍ଲା ମଣିଷଟିକୁ ଆମେ ଆଜି ସମସ୍ତେ ହରାଇ ଆମ ଅଞ୍ଚଳ ତଥା ପିଲାମାନେ ମ୍ରିୟମାଣ ହୋଇଯାଇଛୁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।